ତାମିଲନାଡୁ ରାଜନୀତିରେ ଆମେ ସବୁବେଳେ ଗୋଟିଏ କଥା ଦେଖିଛେ, ଅଭିନେତାରୁ ରାଜନେତା ପାଲଟିଥିବା ପ୍ରତିଟି ନେତାଙ୍କର ଦବଦବା ଦେଖିବାକୁ ମିଳିଛି। କାହିଁକିନା ସାଉଥର ଯେଉଁ ଲୋକମାନେ ରହିଛନ୍ତି ସିନେମା ପ୍ରେମୀ ଏବଂ ନିଜର ସୁପରଷ୍ଟାର ମାନଙ୍କୁ ନିଜର ଭଲ ପାଇବା ଭୋଟ ମାଧ୍ୟମରେ ମଧ୍ୟ ସେମାନେ ଦେଖାଇଛନ୍ତି। ଆଉ ବର୍ତ୍ତମାନ ବି ରାଜନେତା ପାଲଟିଥିବା, ଅଭିନେତାରୁ ରାଜନେତା ପାଲଟିଥିବା ଥାଲାପତି ବିଜୟଙ୍କୁ ଦେଖିବାକୁ ମିଳିଛି ଭୋଟ ବର୍ଷା। ଏବଂ ବର୍ତ୍ତମାନ ସୁଦ୍ଧା 9:30 ସୁଦ୍ଧା ଯେଉଁ ଟ୍ରେଣ୍ଡିଂ ଆସୁଛି, ବର୍ତ୍ତମାନ 73ଟି ସିଟ୍ରେ ଟିଭିକେ ଆଗୁଆ ରହିଛି। ଶାସକ ଦଳ ଥିବା ଡିଏମ୍କେ ଏବଂ ପୂର୍ବରୁ ଶାସନରେ ଥିବା, 10 ବର୍ଷ ଶାସନରେ ଥିବା ଏଆଇଏଡିଏମ୍କେ ଭଳି ପୁରୁଣା ଦଳଗୁଡ଼ିକୁ ପଛରେ ପକାଇ ବିଜୟ ଆଗଉଛନ୍ତି। ଏବଂ ବିଜୟଙ୍କ ପଛରେ ଯଦି କହିବା ସବୁଠାରୁ ଅଧିକ କାହାର ହାତ ଥାଏ, ତା ହେଉଛନ୍ତି ୟୁଥ୍। ୟୁଥ୍ ଭୋଟରଙ୍କୁ ସମ୍ପୂର୍ଣ୍ଣ ଭାବରେ ନିଜ ଆଡ଼କୁ ଆକୃଷ୍ଟ କରିବାରେ ସଫଳ ହୋଇପାରିଛନ୍ତି ଥାଲାପତି ବିଜୟ। ଏବଂ ବିଜୟଙ୍କର ଯେଉଁ ଦେଖିବାକୁ ମିଳିଛି ଡିଜିଟାଲ କ୍ୟାମ୍ପେନ୍, ଡିଜିଟାଲ କ୍ୟାମ୍ପେନ୍ ମାଧ୍ୟମରେ ବହୁତ କମ୍ ସମୟରେ ସେ ଲୋକଙ୍କ ପାଖରେ ପହଞ୍ଚି ପାରିଛନ୍ତି। ନୋ ଡାଉଟ୍ ସେ ଜଣେ ବହୁତ ଭଲ ଚେହେରା ଏବଂ ସାଉଥର ଜଣେ ବହୁତ ବଡ଼ ସୁପରଷ୍ଟାର ଥିଲେ, କିନ୍ତୁ ଯେତେବେଳେ ରାଜନୀତିକୁ ଆସିଲେ ଏବଂ ନିଜକୁ ନେତା ଭାବରେ ଲୋକଙ୍କ ପାଖକୁ ନେଇକି ଗଲେ, ସମସ୍ତଙ୍କ ମଧ୍ୟରେ ଗୋଟିଏ କ୍ୱେଶ୍ଚିନ୍ ଆସୁଥିଲା ଯେ ଅଭିନେତାରୁ ରାଜନେତା ପାଲଟିଥିବା ବିଜୟ ଲୋକଙ୍କ ପାଖକୁ ସେତିକି ମାତ୍ରାରେ ପହଞ୍ଚି ପାରିବେ ତ, ନିଜ ଫ୍ୟାନ୍ସ ମାନଙ୍କୁ ଭୋଟରକୁ କନଭର୍ଟ କରାଇ ପାରିବେ ତ? ଏହା ତାଙ୍କର ପ୍ରଥମ ନିର୍ବାଚନ ରାଲିରେ ଦେଖିବାକୁ ମିଳିଥିଲା। କିନ୍ତୁ ଏହା ମଧ୍ୟ କୁହାଗଲା ଯେ ଯେହେତୁ ଅଧିକ ଫ୍ୟାନ୍ ବେସ୍ ଅଛନ୍ତି, ସେଥିପାଇଁ ଏ ଭିଡ଼ ଦେଖିବାକୁ ମିଳୁଛି। ହେଲେ ବର୍ତ୍ତମାନ ଏ 9:30 ସୁଦ୍ଧା ଯେଉଁ ଟ୍ରେଣ୍ଡ ଆସୁଛି, ତାହା ଥାଲାପତି ବିଜୟଙ୍କୁ ଗୋଟିଏ କିଙ୍ଗ ମେକର ଭାବରେ ଉଭା କରୁଛି। ଟ୍ରେଣ୍ଡିଂ ଅନୁସାରେ 73ଟି ସିଟ୍ରେ ଆଗୁଆ ରହୁଛନ୍ତି ଥାଲାପତି ବିଜୟ ଏବଂ ଯେଉଁ ରହିଛି 234ଟି ସିଟ୍, ସେଥିରୁ 118ଟି ଦରକାର ମେଜରିଟି ପାଇଁ। ଏବଂ ବର୍ତ୍ତମାନ ଶାସକ ଦଳ ଡିଏମ୍କେ ଯାହାକି ପଛରେ ପଡୁଛି, ଏଆଇଏଡିଏମ୍କେ ସେକେଣ୍ଡ ଦଳ ଭାବରେ ଉଭା ହେଉଛି। ତେଣୁ ଯେଉଁ ଏକ୍ଜିଟ୍ ପୋଲ୍ ଆସୁଥିଲା, ଏକ୍ଜିଟ୍ ପୋଲ୍ର ଯାହା ଆକଳନ କରାଯାଉଥିଲା, ଡିଏମ୍କେ ଶାସନ ଗାଦିକୁ ଆସିବ ଏବଂ ଏପଟରେ ଟିଭିକେ ଦ୍ୱିତୀୟ କିମ୍ବା ତୃତୀୟ ନମ୍ବରରେ ରହିପାରେ ଏବଂ ଗୋଟେ ବହୁତ ବଡ଼ ଇମ୍ପାକ୍ଟ ଛାଡ଼ିପାରେ। କିନ୍ତୁ ଇଏ 9:30ର ଟ୍ରେଣ୍ଡ ଟିକିଏ ଟିକିଏ ଏକ୍ଜିଟ୍ ପୋଲ୍କୁ ଭୁଲ ପ୍ରମାଣିତ କରୁଛି ଏବଂ ବିଜୟ ଆଗକୁ ଉଭା ହେଉଛନ୍ତି। ଏବଂ ବିଜୟଙ୍କର ସବୁଠାରୁ ବଡ଼ ଯାହା ସପୋର୍ଟର ରହିଛନ୍ତି, ସେ ହେଉଛନ୍ତି ୟୁଥ୍ ସପୋର୍ଟର।